ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସ୍ମାଇଲ୍ ବାଲା ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଦେଖନ୍ତୁ, ଆଜି ବ୍ରେକଫାଷ୍ଟ କ'ଣ ହେଇଛି। ପତିଦେବଙ୍କ ପାଇଁ ମ୍ୟାଗି ଆଉ ମୋର ଟେଷ୍ଟି ଟେଷ୍ଟି ବ୍ରେଡ୍ ଆମଲେଟ୍, ଆଉ ଯେଉଁଟାକୁ ମୁଁ ଖାଇକି ବହୁତ ଏନ୍ଜୟ କରେ। ମୋର ବ୍ରେକଫାଷ୍ଟ ଭିତରେ ଏଇଟା ତ ଟିକେ ଫେଭରେଟ୍ ବ୍ରେଡ୍ ଆମଲେଟ୍। ତ ବ୍ରେଡ୍ ଆମଲେଟ୍ ଖାଇସାରିଲା ପରେ ଚାଲନ୍ତୁ ଯିବା ଶ୍ଲୋକକୁ ଉଠେଇବା। ଶ୍ଲୋକ ବାବୁ ଆମର ଉଠୁନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ଶୋଇଛନ୍ତି। ଆଉ ତାଙ୍କ ପାପା ଏଇ ଟାଇମ୍ରେ ମୌକା ଉଠୁଛନ୍ତି, ମାନେ ଏତେ ଗେଲ ହେଉଛନ୍ତି। ଶ୍ଲୋକ ସ୍ପେଶିଆଲ ମୋତେ ବହୁତ ଗେଲ କରେ। ତାପରେ ମୁଁ ଯାଇକି ଗାଧେଇକି ପୁରା ରେଡ଼ି। ଲିପଷ୍ଟିକ୍ ବୋଧେ ଟିକେ ବେଶୀ ହେଇଯାଇଛି, ହଁ। ତ ଚାଲନ୍ତୁ ଲୁଗାପଟା ସବୁ ତୋଳିଦେବା, ଯାହା ସବୁ ଶୁଖିଥିଲା ଆଉ ଯେଉଁଟା ଶୁଖିନି ତାକୁ ଶୁଖେଇଦେବା। ମୁଁ ଏଠି ସବୁ ଲୁଗାପଟା ତୋଳି ସାରିଲା ପରେ ଏବେ କ'ଣ କରିବା ନା ରୋଷେଇ ଆଡ଼କୁ ଯିବା। ରୋଷେଇରେ ଆଜି ବନେଇବି ଚିକେନ୍। ଚିକେନ୍ ପାଇଁ ତ ମସଲା ଦରକାର, ସେଥିପାଇଁ ମସଲା କରୁଛି। ପିଆଜ, ରସୁଣ, ଅଦା, ଯାହା ଯେମିତି ମସଲା ବନେଇବା କଥା, ଚିକେନ୍ ମସଲା ଆଉ ପଖାଳ ଆଜି ଏନ୍ଜୟ କରିବା। ତାପରେ କ'ଣ ହେଇଛି ନା ଶ୍ଲୋକ ଉଠି ଯାଇଛି। ଶ୍ଲୋକକୁ ଏବେ ବ୍ରସ୍ କରିବା ଟାଇମ୍। ଦିନ 11ଟାରେ ସେ ଉଠିକି ବ୍ରସ୍ କରୁଛି। ଇଏ ହେଉଛି ମୋର ଗୁଣମନ୍ତିଆ ପୁଅ। ତ ଚାଲନ୍ତୁ, ତାର ବ୍ରସ୍ ପରେ ଆମେ ମା ପୁଅ ବାହାରିଗଲୁ ଏଠି ଟିକେ ଖେଳିବା ପାଇଁ। ସେପଟେ ଚିକେନ୍ ବସିଛି, ତ ମୁଁ ଏପଟେ ଆସିକି ଶ୍ଲୋକ ସହିତ ଟିକେ ଖେଳୁଛି। ତ ତା ଦେହ ଖରାପ ହେଇଛି ଆଉ ମୁଁ ଡକ୍ଟର ହେଇଛି, ତ ଆମେ ଡକ୍ଟର ଡକ୍ଟର ଖେଳୁଛୁ। ଶ୍ଲୋକ ତାକୁ ବହୁତ ଏନ୍ଜୟ କରୁଛି। ତାର ଡକ୍ଟର ସେଟ୍ ଯେଉଁ ନୂଆ ଆସିଛି ନା ଏବେ ନୂଆ ନୂଆ, ସେ ଖେଳିବ, 2-4 ଦିନ ପରେ ତାକୁ ଫୋପାଡ଼ି ଦେବ। ତ ଏଠି ମୋର ରେଡ଼ି ହେଇଯାଇଛି ଚିକେନ୍। ଚାଲନ୍ତୁ ବାଢ଼ି ନେବା ଆଉ ପଖାଳ ସହିତ ଚିକେନ୍ କଷାକୁ ଏନ୍ଜୟ କରିବା। ଚଣ୍ଡି ଆଜି ନାହିଁ, ମୁଁ ଏକଲା ଖାଉଛି ଆଉ ମୋ ସହିତ ଶ୍ଲୋକ ଖାଉଛି। ତା ବାବାଙ୍କର ତ ସାଧା, ତାଙ୍କ ପାଇଁ ଆଳୁ ଡାଲି କଖାରୁ ତରକାରୀ କରିଦେଇଛି। ସିଏ ତାଙ୍କର ଏନ୍ଜୟ କରୁଛନ୍ତି ସିଏ ଖାଇକି। ଆଉ ଏଠି ମୁଁ ଆଉ ଶ୍ଲୋକ ଚିକେନ୍ ଆଉ ପଖାଳ ଖାଇବୁ। ଶ୍ଲୋକ ପାଇଁ ଗରମ ଭାତ ଆଉ ଚିକେନ୍। ତ ଏଠି ମୁଁ ଏତେ ଶାନ୍ତି ଲାଗିଲା, ଦହି ପଖାଳ ଆଉ ଚିକେନ୍, ୟମି ୟମି। ଖରାଦିନ ଆଉ କିଛି ଦରକାର ହିଁ ନାହିଁ। ତ ଦେଖନ୍ତୁ, ଏଠି ଆମେ ଖାଉଛୁ। ଚାଲ, ଆମ ଖାଇବା କ'ଣ ସରୁନି। ଚିକେନ୍ ଥିଲେ ଟିକେ ବେଶୀ ଖାଇବାକୁ ପଡ଼େ। ତାପରେ ଯେହେତୁ ନନଭେଜ୍ ହେଇଥିଲା, ନନଭେଜ୍ ତ ଘର ଯାକ ହେଇଥିବ, ରୋଷେଇ ଘର ଗୋଟାକ, ତ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଉଛି, କାରଣ ରାତିରେ ପୁଣି ରୋଷେଇ କରିବାର ଅଛି ଆଉ ପତିଦେବ ତ ଭେଜ୍, ସେଥିପାଇଁ ମୁଁ ଦିନରେ ତାକୁ ସବୁ କ୍ଲିନ୍ କରିଦେଇଛି। ଆଉ ଆମ ମେଡ଼୍ ଆଣ୍ଟି ଯିଏ କହିଥିଲେ, ସେ ଆସିବେନି ବୁଧବାର ଦିନ, ତ ଏଇଟା ମଙ୍ଗଳବାରର ଭିଡ଼ିଓ, ତ ସେଥିପାଇଁ ମୁଁ ସବୁ ବାସନ ବି ମାଜି ଦେଉଛି। ଆଉ ସନ୍ଧ୍ୟାବେଳେ ଆସିଗଲା ଚଣ୍ଡୀ, ଟପକିଲେ। ତ ଚଣ୍ଡୀ ଆସିଲେ ଆମେ ଚାଲନ୍ତୁ ଗପ ଷ୍ଟାର୍ଟ କରିବା। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।